ମୁଁ ଗୋଟିଏ ଟଙ୍କା କାହାଠୁ ନେଇନି। ଗୋଟିଏ ଟଙ୍କା କୁଆଡ଼େ ନେଇନି। ଆପଣ କୋର୍ଟରେ ପ୍ରମାଣିତ ହେଇଯିବ, ଦେଖିବେ, ଅପେକ୍ଷା କରନ୍ତୁ, that time of future.
କଟିଲା।
ତାହେଲେ କାହିଁକି ଆପଣଙ୍କୁ ପୋଲିସ ଗିରଫ କାହିଁକି କରିছে?
ମିଛ ଆଲିଗେସନ୍ ନେଇ କିଛି ଲୋକ ଦେଲା ପରେ ଯଦି ଆରେଷ୍ଟ କହିଛି, that time of future, you can wait.
କ'ଣ କ'ଣ ଥିଲା ଆପଣଙ୍କର ପ୍ରତ୍ୟେକ କଥା? କେତେବେଳେ କେମିତି କ'ଣ ଘରୁ ବାହାରିଥିଲେ, ଭିଜିଲାନ୍ସ ଅଫିସର ହିସାବରେ ଯାଉଥିଲେ କୋଉଠି କୋଉଠି, କୋଉ ଜାଗାରେ କ'ଣ କରୁଥିଲେ?
ସେଇଟା ଆପଣ ମିଛ କହୁଛନ୍ତି, ହେଲା। That time of ଫ୍ୟୁଚରରେ ଆପଣ କୋର୍ଟରେ ଅପେକ୍ଷା କରନ୍ତୁ, ସବୁ ମିଥ୍ୟା ପ୍ରମାଣିତ ହେଇଯିବ। ଗୋଟିଏ ଟଙ୍କା କାହାଠୁ ମୁଁ ନେଇନି।
ଗତ 5 ତାରିଖ ଦିନ ଆମେ ଗୋଟେ ଏଫଆଇଆର୍ ପାଇଲୁ, Ajit Prasad Mohapatra, additional chief engineer, PWD department, ଯେ ତାଙ୍କୁ ଜଣେ ଲୋକ ନିଜକୁ ଏସ୍ପି ଭିଜିଲାନ୍ସ ବୋଲି ପରିଚୟ ଦେଇ ତାଙ୍କୁ, ତା ନାଁ ହେଉଛି ମନୋଜ କୁମାର ମାଝୀ, ପିତା ଦେବେନ୍ଦ୍ର ମାଝୀ, ଫୁଲବାରୀ, ଟିଟିପା, ଥାନା କୃଷ୍ଣପ୍ରସାଦ, ଜିଲ୍ଲା ପୁରୀ। ସେ ନିଜକୁ ଇମ୍ପର୍ସନେଟ୍ କରି ଏସ୍ପି ଭିଜିଲାନ୍ସ କହି ତାଙ୍କୁ 1 କୋଟି ଦେବା ପାଇଁ ଧମକ ଦେଇଥିଲା ଏବଂ ନଦେଲେ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କହିଥିଲା। ଏବଂ ଏହି ଖବରକୁ ବେସ୍ କରି ଆମର ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି, STF police station case number 9 dated 5/5/2023 under section 419, 420, 384, 387, 506, 120B, 34 ଆଇପିସିରେ ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି। ଏବଂ ଆମେ ଏସ୍ଟିଏଫ୍ ଟିମ୍ ଦେଇ ତାକୁ, ସେ ଲୋକକୁ ଆମେ ଉଠେଇଛୁ, ମନୋଜ କୁମାର ମାଝୀ, ସନ୍ ଅଫ୍ ଦେବେନ୍ଦ୍ର ମାଝୀ, କୃଷ୍ଣପ୍ରସାଦ, ପୁରୀ। ଏବଂ ସେ ଲୋକଟା ଯାହା ଜଣାପଡ଼ୁଛି, ସେ ଲୋକକୁ ଇଣ୍ଟରୋଗେସନ୍ ସମୟରେ ସେ ନିଜକୁ ବିଭିନ୍ନ ଡିପାର୍ଟମେଣ୍ଟର ସିନିୟର ଅଫିସର କହି, ଯେମିତି ଓଡ଼ିଶା ମାଇନିଂ କର୍ପୋରେସନ୍ ଡିସିପିଓର ବିଭିନ୍ନ ସିନିୟର ଅଫିସର ବୋଲି ପରିଚୟ ଦେଇ ବିଭିନ୍ନ ଲୋକଙ୍କୁ ଧମକ ଦେଇ ସେ ଟଙ୍କା ଡିମାଣ୍ଡ କରୁଥିଲା। ଏବଂ ଯାହା ବର୍ତ୍ତମାନ ଯେ ଆମେ ପାଇଛୁ ଖବର, ସେ Superintending Engineer R&B Bhubaneswar division, Executive Engineer R&B Rairangpur Mayurbhanj, Executive Engineer PWD Baripada, PA ITDA Koraput, PD DRDA Mayurbhanj, Special Secretary Engineer in Chief Office, Additional Chief Engineer Khordha, Superintending Engineer Khordha, PD DRDA Khordha, DCPO Puri ଏବଂ ଡିସିପିଓ ଖୋର୍ଦ୍ଧାଙ୍କୁ ସେ ଯୋଗାଯୋଗ କରି ତାଙ୍କୁ ନିଜକୁ ବିଭିନ୍ନ ଅର୍ଗାନାଇଜେସନର ସିନିୟର ଅଫିସର ବୋଲି କହି ତାଙ୍କୁ ସେ ଟଙ୍କା ଡିମାଣ୍ଡ କରୁଥିଲା। ଏବଂ ସେଇଟା ଗୋଟେ କ୍ୱାଲିଫାଏଡ଼ ଠକ। ଏ ଯେଉଁ ମନୋଜ କୁମାର ମାଝୀ, ସେ ଯେଉଁ ବହୁତ ହାଇଲି କ୍ୱାଲିଫାଏଡ଼, ସେ ଏମ୍ଏସ୍ସି ଇନ୍ କେମିଷ୍ଟ୍ରି ଏବଂ ପିଏଚ୍ଡି ମଧ୍ୟ ସମ୍ବଲପୁର ବିଶ୍ୱବିଦ୍ୟାଳୟ କରିଛନ୍ତି। ଏବଂ ବର୍ତ୍ତମାନ ଯାହା ଜଣାପଡ଼ିଛି, ସେ କିଛି ଲୋକଙ୍କଠୁ ପଇସା ଚାକିରି କରେଇଦେବେ ବୋଲି କହି, ଆମେ ତାର ଘର ସର୍ଚ୍ଚ କଲାବେଳକୁ ତା ଘରୁ ଏଏସ୍ଓ ପୋଷ୍ଟ ମଧ୍ୟ କିଛି ଆଡ଼ମିଟ୍ କାର୍ଡ଼ ଆମେ ପାଇଥିଲୁ। ଏବଂ ତାଙ୍କୁ ଯୋଗାଯୋଗ କରିବାରୁ ସେ ମଧ୍ୟ ଜଣେ ଲୋକକୁ ଆମେ ଯୋଗାଯୋଗ କଲୁ, ସେ ତାଙ୍କଠୁ 15 ଲକ୍ଷ ଟଙ୍କା, ସେ ଏବଂ ତାର ଆସୋସିଏଟ୍ସ 15 ଲକ୍ଷ ଟଙ୍କା ନେଇଛନ୍ତି ଚାକିରି କରିଦେବେ ବୋଲି, କିନ୍ତୁ କେହି ଚାକିରି ଦେଇନାହାନ୍ତି। ତେଣୁ ଏଇ ଯେଉଁ ଲୋକଙ୍କୁ ଧମକ ଦେଲେ, ସେ ଧମକ ଦେବାରୁ ଏଇ ଆମର କେସ୍ ରେଜିଷ୍ଟ୍ରି ହେଇଛି ଏବଂ ଏଇଟା ଇନିସିଆଲ ଷ୍ଟେଜ୍ରେ ଅଛି, ତଦନ୍ତ ଜଷ୍ଟ ଆରମ୍ଭ ହୋଇଛି। ଏହାର ବହୁତ ଲମ୍ବା ଲିଷ୍ଟ ବାହାରିପାରେ ଏବଂ ଅନ୍ୟ କାହା କାହାକୁ ଠକିଛି ଯାହା ପରବର୍ତ୍ତୀ ସମୟ ଜଣାପଡ଼ିବ। ଏବଂ ସେଇ ମନୋଜ କୁମାର ମାଝୀକୁ ଆମେ ଏସ୍ଡିଜେଏମ୍ କୋର୍ଟ ଭୁବନେଶ୍ୱରକୁ ଆଜି ଚାଲାଣ କରିବୁ ଏବଂ ତାକୁ ଆବଶ୍ୟକ ହେଲେ ପୋଲିସ ରିମାଣ୍ଡରେ ଆଣିବୁ। ଏବଂ ଅନ୍ୟ କାହା କାହାକୁ ସେ ଠକିଛି, ବେସିକାଲି ଏ ଗୋଟେ ଠକଟା, ନିଜକୁ ବିଭିନ୍ନ ପରିଚୟ ଦେଇ ଲୋକଙ୍କୁ କିନ୍ତୁ ଠକ ଟଙ୍କା ଆଦାୟ କରିବା ତାର ହେଲା ପେସା। ସେ ଶିକ୍ଷିତ ଲୋକ, କିନ୍ତୁ ଚାକିରି ନାହିଁ ତାର। ସେଇ ଏ କାମ ସେ ଠକାମି କାମ ସେ କରୁଛି। ତେଣୁ ଆଜି ସେ ମନୋଜ କୁମାର ମାଝୀକୁ ଏସ୍ଡିଜେଏମ୍ କୋର୍ଟକୁ ଫରୱାର୍ଡ଼ କରାଯିବ ଭୁବନେଶ୍ୱରକୁ ଏବଂ ତଦନ୍ତ, ଇନଭେଷ୍ଟିଗେସନ୍ is going on. ଏଇଟା ଇନିସିଆଲ ଷ୍ଟେଜ୍ରେ ଅଛି, ପରବର୍ତ୍ତୀ ସମୟରେ ଆମେ ଡିଟେଲ ରିପୋର୍ଟ ଆପଣଙ୍କୁ ଦେବୁ। 4/4 ଡେଟ୍ ଅଫ୍ ଅକରେନ୍ସ ଲେଖିଛନ୍ତି, 4/4, 5/4/2023 ଟୁ 12/4/2023ରେ ସେ ବିଭିନ୍ନ ଲୋକଙ୍କୁ କଲ୍ କରିଛି, ହ୍ୱାଟ୍ସଆପ୍ ମେସେଜ ପଠେଇଛି ଏବଂ ତାଙ୍କୁ ସେ ବିଭିନ୍ନ ତାର ନିଜ ଇମ୍ପର୍ସନେଟ୍ କରି ମୁଁ ଅମୁକ କହୁଛି, ତୁମକୁ ଏଇଟା କରିଦେବି, ମୋତେ ଏତିକି ଟଙ୍କା ଦିଅ, ଏମିତି ସେ ବେସିକାଲି ଯେ ଠକଟା। ତେଣୁ ଆମେ ତାକୁ ଗିରଫ କରୁଛୁ ଏବଂ ତାର ଆସୋସିଏଟ୍ସ ମଧ୍ୟ ଅଛନ୍ତି। ଆମେ ମନୋଜ କୁମାର ମାଝୀ and his associates, other accused persons ଅଛନ୍ତି ଏବଂ ତାର ସହଯୋଗୀମାନେ ମଧ୍ୟ ବହୁତ ଖୁବ୍ ଶୀଘ୍ର ଗିରଫ କରିବୁ।
ଘରୁ ଯୋଉ ଏଏସ୍ଓର ଯୋଉ ଆପଣ କହିଲେ ଆଡମିଟ୍ କାର୍ଡ ମିଳିଛି, କେବଳ ଏଏସ୍ଓର ଆଡମିଟ୍ କାର୍ଡ ମିଳିଛି ନା ଆଉ କିଛି?
ବର୍ତ୍ତମାନ ଯେ ଆମେ ଏଏସ୍ଓର ପାଇଛୁ, ଏଇଟା ଇନିସିଆଲ ଷ୍ଟେଜ୍ରେ ଅଛି।
ସାର୍, କେତେ ଆଡମିଟ୍ କାର୍ଡ ମିଳିଛି?
ତିନିଟା ଆଡମିଟ୍ କାର୍ଡ ମିଳିଛି। ବର୍ତ୍ତମାନ ସେ ଯାହା ଆମେ ଇନଫର୍ମେଣ୍ଟକୁ 1 କ୍ରୋର ଡିମାଣ୍ଡ କରିଥିଲା ଏବଂ 15 ଲକ୍ଷ ଏବଂ 6 ଲକ୍ଷ, 21 ଲକ୍ଷର ବର୍ତ୍ତମାନ ଯେ ଆମ ପାଖରେ ବର୍ତ୍ତମାନ ଆମେ ଡାଟା କଲେକ୍ସନ କରିଛୁ ଏବଂ ଆହୁରି ଇନଭେଷ୍ଟିଗେସନ is going on. ଏଇଟା ଇନିସିଆଲ ଷ୍ଟେଜ୍ରେ ଅଛି, ପରବର୍ତ୍ତୀ ସମୟରେ ପରିମାଣ ବଢ଼ିପାରେ।
ନକଲି ଭିଜିଲାନ୍ସ ଅଫିସର, ଆପଣ କୋଉଠୁ କେତେ କ'ଣ ମାନେ କଲେକ୍ସନ କରୁଛନ୍ତି ଟଙ୍କା, କେମିତି କଲେକ୍ସନ କରୁଥିଲେ ଟିକେ କହିବେ କି?
ଭାଇ, ଆପଣ ନକଲି ଭିଜିଲାନ୍ସ ଅଫିସର ହିସାବରେ କେତେ କାହାଠୁ ଟଙ୍କା କଲେକ୍ସନ କରିଥିଲେ, ଟିକେ କୁହନ୍ତୁ ଭାଇ। ଏତେ ବଡ଼ ଅଫିସର ହେଇଥିଲେ, କେମିତି କ'ଣ ଆପଣଙ୍କର ଜୀବନର ଲକ୍ଷ୍ୟ ଥିଲା ନା ଏଇଟା ଆପଣ ଆଗରୁ କେବେ ଅଫିସର ହବା ଯେଉଁ ପାଠ ପଢ଼ୁଥିଲେ ଯେତେବେଳେ ଭିଜିଲାନ୍ସ ଅଫିସର ହେବାକୁ ଚାହିଁଥିଲେ ନା କ'ଣ, ଟିକେ କୁହନ୍ତୁ।
ମୁଁ ଗୋଟିଏ ଟଙ୍କା କାହାଠୁ ନେଇନି। ଗୋଟିଏ ଟଙ୍କା କୁଆଡ଼େ ନେଇନି। ଆପଣ କୋର୍ଟରେ ପ୍ରମାଣିତ ହେଇଯିବ, ଦେଖିବେ, ଅପେକ୍ଷା କରନ୍ତୁ, that time of future.
କଟିଲା।
ତାହେଲେ କାହିଁକି ଆପଣଙ୍କୁ ପୋଲିସ ଗିରଫ କାହିଁକି କରିছে?
ମିଛ ଆଲିଗେସନ୍ ନେଇ କିଛି ଲୋକ ଦେଲା ପରେ ଯଦି ଆରେଷ୍ଟ କହିଛି, that time of future, you can wait.
କ'ଣ କ'ଣ ଥିଲା ଆପଣଙ୍କର ପ୍ରତ୍ୟେକ କଥା? କେତେବେଳେ କେମିତି କ'ଣ ଘରୁ ବାହାରୁଥିଲେ, ଭିଜିଲାନ୍ସ ଅଫିସର ହିସାବରେ ଯାଉଥିଲେ କୋଉଠି କୋଉଠି, କୋଉ ଜାଗାରେ କ'ଣ କରୁଥିଲେ?
ସେଇଟା ଆପଣ ମିଛ କହୁଛନ୍ତି, ହେଲା। That time of ଫ୍ୟୁଚରରେ ଆପଣ କୋର୍ଟରେ ଅପେକ୍ଷା କରନ୍ତୁ, ସବୁ ମିଥ୍ୟା ପ୍ରମାଣିତ ହେଇଯିବ। ଗୋଟିଏ ଟଙ୍କା କାହାଠୁ ମୁଁ ନେଇନି।